ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆତଙ୍କୀ ଘର ଉପରେ ବୁଲିଲା ବୁଲଡୋଜର। ପହଲଗାମର ଜଣେ ଆତଙ୍କୀଙ୍କ ଘରେ ବୁଲିଲା ବୁଲଡୋଜର। ବ୍ଲାଷ୍ଟ କରି ଘର ଉଡାଇଲେ ସୁରକ୍ଷାକର୍ମୀ। ଆସିଫ ଶେଖ ତଥା ଆଦିଲର ଘର ଉଡାଇଲେ। ଆକ୍ରମଣରେ ଆଦିଲ ସାମିଲ ନେଇ ସନ୍ଦେହ। ମହାନଦୀରେ କୁମ୍ଭୀର। ନରସିଂହପୁର ନୂଆପାଟଣା ଅଞ୍ଚଳରେ ମହାନଦୀରେ କୁମ୍ଭୀର। କୁମ୍ଭୀର ଦେଖି ସ୍ଥାନୀୟ ଲୋକ ଭୟଭୀତ। କୁମ୍ଭୀର ଉପରେ ବନ ବିଭାଗ ନଜର ରଖିଛି। ନଦୀରେ ଜାଲ ନ ପକାଇବା ପାଇଁ ଏସିଏଫ୍ ମନୋଜ ପାତ୍ରଙ୍କ ସୂଚନା। ଆଚାର ଓ ମସଲା ଦୋକାନରେ ନିଆଁ। ବ୍ରହ୍ମପୁରରେ ଆଚାର ଗୋଦାମରେ ନିଆଁ। ବଡ଼ବଜାରରେ ଥିବା ଆଚାର ଓ ମସଲା ଦୋକାନରେ ନିଆଁ। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଗୋପାଳର ପରିବାରକୁ ଜେରା। ନବ ଦାସ ହତ୍ୟାକାଣ୍ଡ ମାମଲା। ବ୍ରହ୍ମପୁରରେ ଗୋପାଳ ଦାସର ପରିବାରକୁ ପଚରାଉଚରା। ପରିବାରର ସଦସ୍ୟଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ର ପଚରାଉଚରା। ଗୋପାଳର ଭାଇ, ପୁଅ ଓ ପୁତୁରାକୁ ପଚରାଉଚରା। 2 ଦିନ ଭିତରେ 5 ଜଣଙ୍କୁ ପଚରାଉଚରା କରାଯାଇଛି। ଗତକାଲି ଟାଉନ ଥାନାରେ ପଚରାଉଚରା କରିଥିବା ସୂଚନା। ପିପିଲିରେ ନକଲି ଟଙ୍କା କାରବାର ସନ୍ଦେହରେ 3 ଅଟକ। ରାତିରୁ ଅଟକ ରଖିଛନ୍ତି ସାଧପଡ଼ା ଗ୍ରାମବାସୀ। 3 ଜଣଙ୍କୁ ଅଟକ ରଖିଲେ ଗାଁ ଲୋକେ। 3 ଜଣଙ୍କୁ କାବୁ କରି ଏକ ଘରେ ରଖିଛନ୍ତି ଗାଁ ଲୋକେ। ଟଙ୍କା ଗଣତି ମେସିନ୍ ଓ ଟଙ୍କା ଛପା କାଗଜ ଥିବା ଅଭିଯୋଗ। 50,000 ଦେଇ 3 ଲକ୍ଷ ଟଙ୍କା ନେବାକୁ ଦେଇଥିଲେ ପ୍ରସ୍ତାବ। ଏଲଓସିରେ ଫାୟାରିଂ। ଏଲଓସିରେ ପାକ୍ ସେନାର ଫାୟାରିଂ ଜାରି। ପାକ୍ ସେନାକୁ ଜବାବ ଦେଲା ଭାରତୀୟ ସେନା। ଉଭୟ ପକ୍ଷରୁ ଜାରି ରହିଛି ଗୁଳି ବିନିମୟ। ରାଉରକେଲାରେ ଡବଲ ଏନକାଉଣ୍ଟର। ଦୁଇ ଅପରାଧୀଙ୍କୁ ରାଉରକେଲା ପିପ୍ରା ପୋଲିସର ଏନକାଉଣ୍ଟର। ଢାବା ମାଲିକଙ୍କୁ ଗୁଳି କରି ଫେରାର ବେଳେ ଏନକାଉଣ୍ଟର। ଡକାୟତି କରିବା ପାଇଁ ଆସି ଢାବା ମାଲିକଙ୍କୁ ଗୁଳି କରିଥିଲେ। ଶିମିଳିପାଳକୁ ଜାତୀୟ ଉଦ୍ୟାନ ମାନ୍ୟତା। ଶିମିଳିପାଳ ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନ ମାନ୍ୟତା ନେଇ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ପକ୍ଷରୁ ଜାରି ହୋଇଛି ବିଧିବଦ୍ଧ ବିଜ୍ଞପ୍ତି। ଷ୍ଟେସନରୁ ଦୁଇ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଷ୍ଟେସନ ନିକଟରୁ ଦୁଇ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଗୋଟିଏ ବାଣୀବିହାର ଓ ଅନ୍ୟ ଏକଟି ଲିଙ୍ଗରାଜ ଷ୍ଟେସନ ନିକଟରୁ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। Bureau report, Biswabani live.